ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼ିଛି। କେଉଁଠି ଛାତ୍ରଛାତ୍ରୀଙ୍କ ତୁଳନାରେ ଶିକ୍ଷକ ଅଧିକ ରହିଥିବା ବେଳେ ଆଉ କେଉଁଠି ଶିକ୍ଷକ ତୁଳନାରେ ଛାତ୍ରଛାତ୍ରୀ ବହୁତ ଅଧିକ ଅଛନ୍ତି। କିନ୍ତୁ ଏବେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଏମିତି ଏକ ବିଦ୍ୟାଳୟ ଅଛି, ଯେଉଁଠି କୌଣସି ଛାତ୍ରଛାତ୍ରୀ ଯାଉନାହାନ୍ତି, କିନ୍ତୁ ଶିକ୍ଷକ ପ୍ରତିଦିନ ଯାଇକି ବସି ବସି ଆସୁଛନ୍ତି। ବିନା ଛାତ୍ରଛାତ୍ରୀରେ ଚାଲିଛି ଏଭଳି ଏକ ବିଦ୍ୟାଳୟ। ଏମିତି ଏକ ବିଦ୍ୟାଳୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କାଞ୍ଜିଆପଦା ବ୍ରଜ ମାଧୁରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟଟି 1992 ମସିହାରେ ଆରମ୍ଭ ହୋଇଥିଲା। ଏଠାରେ ଷଷ୍ଠ, ସପ୍ତମ ଦୁଇଟି ଶ୍ରେଣୀ ରହିଛି। ମାତ୍ର କୌଣସି ଜଣେ ବି ଛାତ୍ରଛାତ୍ରୀ ନାହାନ୍ତି। ବିନା ଛାତ୍ରଛାତ୍ରୀରେ ଚାଲିଛି ଏ ବିଦ୍ୟାଳୟ। ଜୁନ୍ 18 ତାରିଖରେ ବିଦ୍ୟାଳୟ ଛୁଟି ଖୋଲିବା ପରଠାରୁ କୌଣସି ଛାତ୍ରଛାତ୍ରୀ ଆସୁନାହାନ୍ତି। ଚଳିତ ବର୍ଷ ସପ୍ତମ ଶ୍ରେଣୀରେ ଜଣେ ଛାତ୍ରୀ, ଦୁଇ ଜଣ ଛାତ୍ରଙ୍କୁ ମିଶାଇ ତିନି ଜଣ ରହିଥିବା ବେଳେ ସେଇ ତିନି ଜଣ ମଧ୍ୟ ଆଦୌ ବିଦ୍ୟାଳୟ ଆସୁନାହାନ୍ତି। ସେମାନେ ସାର୍ଟିଫିକେଟ୍ ନେଇ ଅନ୍ୟ ବିଦ୍ୟାଳୟରେ ନାମ ଲେଖାଇଛନ୍ତି, ଯାହାଫଳରେ ବିଦ୍ୟାଳୟ ଖୋଲିବା ପରଠାରୁ ବିଦ୍ୟାଳୟରେ କୌଣସି ଛାତ୍ରଛାତ୍ରୀ ନାହାନ୍ତି। ବିନା ଛାତ୍ରଛାତ୍ରୀରେ ଚାଲିଛି ଏହି ବିଦ୍ୟାଳୟ। ପୂର୍ବରୁ 2008ରୁ 2010 ମସିହାରେ ଏହି ବିଦ୍ୟାଳୟରେ ଦୁଇଟି ଶ୍ରେଣୀରେ 70ରୁ ଅଧିକ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ 2022 ମସିହାରେ 28 ଜଣଙ୍କୁ ଏହି ସଂଖ୍ୟାରେ ଖସି ଆସିଥିଲା। 2022 ମସିହାରେ ପ୍ରଧାନ ଶିକ୍ଷକ ଅବସର ନେବା ପରେ ଜଣେ ଶିକ୍ଷକରେ ଚାଲି ଆସୁଥିଲା ଏହି ବିଦ୍ୟାଳୟ। ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନ ହେବାରୁ ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିଲା। ଗତ ବର୍ଷ ଏହି ସଂଖ୍ୟା 10ରେ ରହିଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟା ତିନି ଜଣକୁ ଆସିଥିଲା। ମାତ୍ର ନାମ ଲେଖାଇଥିବା ଛାତ୍ରଛାତ୍ରୀ ଅନ୍ୟ ବିଦ୍ୟାଳୟରେ ନାମ ଲେଖାଇବାରୁ ବର୍ତ୍ତମାନ ବିଦ୍ୟାଳୟର ଛାତ୍ରଛାତ୍ରୀ ଶୂନ୍ୟ ହୋଇଯାଇଛି। ଯାହାଫଳରେ ବିଦ୍ୟାଳୟର ଶିକ୍ଷକ ବିପିନ କୁମାର ଶାନ୍ତିକୁ ପଚରାଯିବାରୁ ବିଦ୍ୟାଳୟରେ କୌଣସି ଛାତ୍ରଛାତ୍ରୀ ନଥିବାରୁ ମୁଁ ଆସି ବିଦ୍ୟାଳୟରେ ଖାଲି ବସି ବସି ଯାଉଛି ବୋଲି କହିଥିଲେ। ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏ ସମ୍ପର୍କରେ ମଧ୍ୟ ଜଣାଯାଇଛି ବୋଲି କହିଛନ୍ତି।